ପଙ୍କଜ_ଲୋଚନ_ମହାନ୍ତି ଓସିଏ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପଙ୍କଜ_ଲୋଚନ_ମହାନ୍ତି ଓସିଏର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ଏ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ସେ ଯେହେତୁ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିଲେ, ସେଥିପାଇଁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତେବେ ଆଉ କେହି ନାମାଙ୍କନ ଦାଖଲ କରିନଥିଲେ। ଏକମାତ୍ର ପ୍ରାର୍ଥୀ ଭାବେ ପଙ୍କଜ_ଲୋଚନ_ମହାନ୍ତି ଓସିଏ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ସେ ନାମାଙ୍କନ ଦାଖଲ କରିଥିଲେ ଏକମାତ୍ର ପ୍ରାର୍ଥୀ ଭାବରେ। ଆଉ କେହି ପ୍ରାର୍ଥୀ ନାମାଙ୍କନ ଦାଖଲ କରିନଥିବାରୁ ଏକମାତ୍ର ପ୍ରାର୍ଥୀ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ପଙ୍କଜ_ଲୋଚନ_ମହାନ୍ତି। ତେବେ କେବଳ ଓସିଏର ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଛି। ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ପଙ୍କଜ_ଲୋଚନ_ମହାନ୍ତି ଓସିଏ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିଲେ। ଅନ୍ୟ କେହି ପ୍ରାର୍ଥୀ ନଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କେବଳ ଓସିଏର ବିଧିବଦ୍ଧ ଘୋଷଣାକୁ ଅପେକ୍ଷା କରାଯାଇଛି। ଏବେ ଓସିଏର କାର୍ଯ୍ୟକାରୀ ସଭାପତି ରହିଛନ୍ତି ପଙ୍କଜ_ଲୋଚନ_ମହାନ୍ତି। ତେବେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସେ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଥିଲେ ଏବଂ ନିର୍ବାଚିତ ହୋଇଛନ୍ତି ନିର୍ଦ୍ୱନ୍ଦ୍ୱରେ ଓସିଏର ସଭାପତି ଭାବରେ, ଏନେଇ ବିଧିବଦ୍ଧ ଭାବରେ ଓସିଏ ତରଫରୁ ଯଦିଓ ଘୋଷଣା କରାଯାଇ ନାହିଁ, ଓସିଏର ବିଧିବଦ୍ଧ ଘୋଷଣାକୁ ଅପେକ୍ଷା କରାଯାଇଛି। ତେବେ ପଙ୍କଜ_ଲୋଚନ_ମହାନ୍ତି ଓସିଏର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର କଟକରୁ ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ ସମୟରେ ଇଏ ଅପଡେଟ୍ ଆସୁଛି ଯେ ଓସିଏର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି, ଯଦିଓ ବିଧିବଦ୍ଧ ଭାବରେ ଘୋଷଣା କରାଯାଇ ନାହିଁ ଓସିଏ ତରଫରୁ।
ଦେଖନ୍ତୁ, ପଙ୍କଜ_ଲୋଚନ_ମହାନ୍ତି ଯିଏକି ଆକ୍ଟିଂ ପ୍ରେସିଡେଣ୍ଟର ଦାୟିତ୍ୱ ତୁଲାଉଥିଲେ ଏବଂ ସେ ଜଣେ ପ୍ରାର୍ଥୀ ଭାବେ ପ୍ରେସିଡେଣ୍ଟ ଭାବେ ବା ସଭାପତି ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏବଂ ପ୍ରାର୍ଥୀପତ୍ର ଗତକାଲି ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି ଏବଂ ଶେଷ ହେବା ପରେ ଯେହେତୁ ଜଣେ ପ୍ରାର୍ଥୀ ଥିଲେ, ତେବେ ତାଙ୍କୁ ହିଁ ସଭାପତି ଭାବେ ଯଦିଓ ଘୋଷଣା କରାଯାଇନି, କେବଳ ଔପଚାରିକତା ବାକି ରହିଛି, କିନ୍ତୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଏକଥା କୁହାଯାଇପାରିବ। ଏବଂ ଆସନ୍ତା 24 ତାରିଖରେ ଯେତେବେଳେ ଜେନେରାଲ ବଡି ମିଟିଂ ହବ ଏବଂ ଜେନେରାଲ ବଡି ମିଟିଂରେ ତାଙ୍କ ନାଁ ଘୋଷଣା କରାଯିବ ଏବଂ ଇଲେକ୍ସନ ଅଫିସର ତାଙ୍କୁ ବର୍ତ୍ତମାନ ଯାହା ଓସିଏର ଯିଏ ନିର୍ବାଚନୀ ଅଧିକାରୀ ଅଛନ୍ତି ସେ ତାଙ୍କୁ କହିଛନ୍ତି, ଯେହେତୁ ଜଣେ ପ୍ରାର୍ଥୀ ଭାବେ ସେ ସଭାପତି ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ତେଣୁ ସେ ହିଁ ସଭାପତି ଦାୟିତ୍ୱ ଥିଲେ। ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ ଯେତେବେଳେ ବବି ଦାସ ବା ପ୍ରଣବ ପ୍ରକାଶ ଦାସ ଯିଏକି ସଭାପତି ଥିଲେ, ସେ ଯେହେତୁ ରେଜିଗ୍ନେସନ ଦେଇଥିଲେ ଏବଂ ଏହାପରେ ସଭାପତି ପଦ ଖାଲି ଥିଲା ଏବଂ ଉପସଭାପତି ଦାୟିତ୍ୱରେ ଥିବା ପଙ୍କଜ_ଲୋଚନ_ମହାନ୍ତି ହିଁ ବର୍ତ୍ତମାନ ସଭାପତି ଦାୟିତ୍ୱ ତୁଲାଉଥିଲେ। ଏବଂ ଯେହେତୁ ଇଣ୍ଡିଆ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ଥିଲା, ସେଥିପାଇଁ ନିର୍ବାଚନୀ ପ୍ରକ୍ରିୟା ଟିକେ ବିଳମ୍ବ ହେଇଥିଲା। କିନ୍ତୁ ଯାହା ଗାଇଡଲାଇନ ଥିଲା ଯେ 45 ଦିନ ଭିତରେ ଓସିଏର ସଭାପତି ନାଁ ଘୋଷଣା କରାଯିବ ଏବଂ ତେଣୁକରି ନିର୍ବାଚନୀ ପ୍ରକ୍ରିୟା ଯାହା ଚାଲିଥିଲା, ନିର୍ବାଚନୀ ପ୍ରକ୍ରିୟା ଏକ ପ୍ରକାର ଶେଷ ହୋଇଛି। ଏବଂ ଯଦି ଦେଖିବେ, ପଙ୍କଜ_ଲୋଚନ_ମହାନ୍ତି ମଧ୍ୟ ପୂର୍ବରୁ ବା ଏଇ ଆଗ ଟର୍ମରେ ଯେତେବେଳେ ପ୍ରଥମ ଯୋଡି ସଞ୍ଜୟ ବେହେରା ଏବଂ ପଙ୍କଜ_ଲୋଚନ_ମହାନ୍ତି ଥିଲେ, ପଙ୍କଜ_ଲୋଚନ_ମହାନ୍ତି ମଧ୍ୟ ସଭାପତି ଦାୟିତ୍ୱ ପୂର୍ବରୁ ତୁଲେଇଥିଲେ। ତେଣୁକରି ଆଉ ଯେହେତୁ ଅଳ୍ପ ଦିନ ରହିଛି, 2025 ନଭେମ୍ବରରେ ପୁଣି ଓସିଏର ନିର୍ବାଚନ ହେଉଛି ଏବଂ ପାଖାପାଖି ବର୍ତ୍ତମାନ ଠାରୁ ନଭେମ୍ବର ପର୍ଯ୍ୟନ୍ତ ଯେଉଁ ସମୟ ରହିଲା, ସେଇ ସମୟ ପର୍ଯ୍ୟନ୍ତ ସଭାପତି ଭାବେ ଦାୟିତ୍ୱ ତୁଲେଇବେ ପଙ୍କଜ_ଲୋଚନ_ମହାନ୍ତି।